ମୟୂରଭଞ୍ଜର କରଞ୍ଜିଆ ବ୍ଲକ ସ୍ଥିତ ତାଟୁ ପିଏଚ୍ସି ତରଫରୁ ବିଭିନ୍ନ ପଞ୍ଚାୟତ ଗ୍ରାମଗୁଡ଼ିକରେ ଲୋକମାନଙ୍କୁ କରୋନା ଭ୍ୟାକ୍ସିନ୍ର ତୃତୀୟ ଡୋଜ୍ ବା ବୁଷ୍ଟର ଡୋଜ୍ ଦିଆଯାଉଛି। ଆଜି ସ୍ୱାଧୀନତା ପତାକା ଗାଁ ଗାଁରେ ଉଡ଼ୁଥିବା ବେଳେ କର୍ତ୍ତବ୍ୟନିଷ୍ଠ ସ୍ୱାସ୍ଥ୍ୟ ଅଧିକାରୀମାନେ ସେମାନଙ୍କ ଦାୟିତ୍ୱ ତୁଲାଇଛନ୍ତି। ସେମାନଙ୍କୁ ଆମ ପ୍ରତିନିଧି ସୁବ୍ରତ ଭେଟିଥିଲେ। ତେବେ ଆସନ୍ତୁ ଶୁଣିବା ସ୍ୱାସ୍ଥ୍ୟ ଅଧିକାରୀମାନେ କ'ଣ ବକ୍ତବ୍ୟ ରଖୁଛନ୍ତି।
ନମସ୍କାର, ମୋ ନାଁ ରାଜକୁମାର ବେହେରା। ଆମେ ତାଟ CHC ତରଫରୁ ପ୍ରତ୍ୟେକ ଗାଁକୁ ଯାଇକରି ଆମର କୋଭିଡ଼-19ର ବୁଷ୍ଟର ଡୋଜ୍ 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ଆମେ ଡୋର୍ ଟୁ ଡୋର୍ ଭିଜିଟ୍ କରି ଟୀକାକରଣ କରୁଛୁ ଏବଂ କୋଭିଡ଼ ଉପରେ ଆମେ ଆୱାରନେସ୍ ପ୍ରୋଗ୍ରାମ୍ ମଧ୍ୟ କରୁଛୁ। ଆଉ ବିଶେଷ କରି ଆମେ କେବଳ ଏନ୍ଏସିକୁ ଛାଡ଼ିକରି ଆମର ଯେଉଁ ରହିଲା ଗ୍ରାମାଞ୍ଚଳ, ଯେଉଁ ପଞ୍ଚାୟତ ରହିଲା ଆପଣଙ୍କର ଭସଦା, ଚିତ୍ରପଶି, ତାଟ, ବଳା, ଡୁମୁରିଆ, ହାତୀବାରି, ଦୁଧିଆଣୀ, ମିର୍ଗିନାଣ୍ଡି, ରସନତଳା, କୁଳିପଶି, ଏସବୁ ପଞ୍ଚାୟତରେ ଆମେ ଆୱାରନେସ୍ ପ୍ରୋଗ୍ରାମ୍ କରୁଛୁ। ତା ସହିତ ଆମେ ଭ୍ୟାକ୍ସିନେସନ୍ କରୁଛୁ। ଆଉ ଆଜି ଆମେ ଅଗଷ୍ଟ 15ରେ ମଧ୍ୟ ଆସିଥିଲୁ, ଆପଣଙ୍କ କୁଡ଼ୁମା ଗାଁରେ ଆମର ଭ୍ୟାକ୍ସିନେସନ୍ କଲୁ। ଆଉ ଏବେ ମଧ୍ୟ ଆମେ ସେଇ ଗାଁରେ ହିଁ, ଛକରେ ହିଁ ଅଛୁ। ଆଉ ଏଠି ମଧ୍ୟ ଆମେ କିଛି ଭ୍ୟାକ୍ସିନେସନ୍ ବର୍ତ୍ତମାନ ଆମେ ଆରମ୍ଭ କରିଛୁ।
ସାର୍, କେତେ ଜଣଙ୍କୁ ଆଜି ଅଗଷ୍ଟ 15 ଦିନରେ ଆପଣ ଆଜି ଭ୍ୟାକ୍ସିନେଟ୍ କଲେ?
ଆଜି ମିନିମମ୍ ଆପଣଙ୍କର 125ରୁ 130 ବର୍ତ୍ତମାନ ସୁଦ୍ଧା ହେଇଛି। ଆକୁ ମଧ୍ୟ ଆହୁରି ଆମର ଭ୍ୟାକ୍ସିନ୍ ଏବେ ଦେବାର ଅଛି।
ଏବଂ ଏଇ କାର୍ଯ୍ୟକ୍ରମ ଆପଣଙ୍କର ଆଉ କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଯେପର୍ଯ୍ୟନ୍ତ ଆମ ଦେଶରୁ କୋଭିଡ଼ ଦୂରୀକରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଜାରି ରହିବୁ।
ଆଜି ସାର୍ କେତେ ଜଣ ଷ୍ଟାଫ୍ ଏଠି ଆପଣଙ୍କର କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି?
ଆଜି ଆମେ ତିନି ଜଣ ଷ୍ଟାଫ୍ ଆସିଛୁ। ଜଣେ ସାର୍ ଆସିଛନ୍ତି, ଆମର DO ଭାଇ ଜଣେ ଆସିଛନ୍ତି, ଆଉ ଜଣେ ଆମ ଦିଦି ଆସିଛନ୍ତି, ଆଉ ତା ସହିତ ମୁଁ ଆସିଛି।
ଯାଅ ସାର୍, ଆମର ଉତ୍କଳ ପ୍ରତିଦିନକୁ ଆପଣ ସୁଯୋଗ ଦେଇଥିବାରୁ, ସାକ୍ଷାତ ଦେଇଥିବାରୁ ଆପଣଙ୍କୁ ଆମ ଉତ୍କଳ ପ୍ରତିଦିନ ତରଫରୁ ଆପଣଙ୍କୁ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନମସ୍କାର।
ମୟୂରଭଞ୍ଜ ତାଟୁରୁ ସୁବ୍ରତ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।